ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମିଳିତ କ୍ରିୟାନୁଷ୍ଠାନ କମିଟିର ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ବୋରୀଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ଆଜି ବୋରୀଗୁମ୍ମା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବୋରୀଗୁମ୍ମାରେ ପ୍ରାୟ 22,000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ବୋରୀଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳର ମାନ୍ୟତା ପ୍ରଦାନ କରୁନାହାନ୍ତି। କ୍ରିୟାନୁଷ୍ଠାନ କମିଟିର ଆବାହକ ଲାଲୁ ଷଡ଼ଙ୍ଗୀ ବୋରୀଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ନେଇ ପୂର୍ବରୁ ଅନେକ ସମୟରେ ଧାରଣା ଓ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବୋରୀଗୁମ୍ମା ଜନସାଧାରଣଙ୍କ ଦ୍ୱାରା ଲିଖିତ ନିବେଦନ ପତ୍ର ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଫିଜିବିଲିଟି ଉପରେ ଚିଠି କରିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବୋରୀଗୁମ୍ମା ଜନସାଧାରଣ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବୋରୀଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ, ନଚେତ ଆଗାମୀ ଦିନରେ ସମସ୍ତ ପ୍ରକାର ରାଜନୈତିକ ଓ ଆର୍ଥିକ ବାସନ୍ଦ କରିବାକୁ ଚେତାବନୀ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବୋରୀଗୁମ୍ମାର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏନେଇ ବୋରୀଗୁମ୍ମା କ୍ରିୟାନୁଷ୍ଠାନ କମିଟିର କେତେକ ସଦସ୍ୟ ଭୁବନେଶ୍ୱର ଗସ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଜଣାଯାଇଛି। ଏହି ଅବସରରେ ବୋରୀଗୁମ୍ମା କ୍ରିୟାନୁଷ୍ଠାନ କମିଟିର ଆବାହକ ଲାଲୁ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ ଯେ,
ଲାଲୁ ଷଡ଼ଙ୍ଗୀ, ଆଇନଜୀବୀ ଓ ଆବାହକ, ମିଳିତ କ୍ରିୟାନୁଷ୍ଠାନ କମିଟି, ଏନ୍ଏସି ଘୋଷଣା ଦାବି, ବୋରୀଗୁମ୍ମାକୁ ଏନ୍ଏସି ଘୋଷଣା ଦାବି। ଆଜ୍ଞା, କଥା ସିଧା, ମିଳିତ କ୍ରିୟାନୁଷ୍ଠାନ କମିଟି ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ନିବେଦନ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ଜିଲ୍ଲା ପ୍ରଶାସନକୁ ଫିଜିବିଲିଟି ଉପରେ ରିପୋର୍ଟ ମାଗିଥିଲେ। ସମସ୍ତ ଦଳର ଏଥିପ୍ରତି ମହତ ଉଦ୍ଦେଶ୍ୟ ରଖି ବୋରୀଗୁମ୍ମାକୁ ଯେହେତୁ ଏହା ଉପଯୁକ୍ତ କ୍ରାଇଟେରିଆ ଭିତରେ ଏନ୍ଏସି ଘୋଷଣା ହେବା ଉଚିତ, ବୋରୀଗୁମ୍ମା ଜନସାଧାରଣ ଏହାକୁ ନିଶ୍ଚିତ ଭାବରେ ଏନ୍ଏସି କରାଯାଉ, ଏ କଥା ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି।
ବିଶ୍ୱାସ ରହିଛି ଯେ ଆପଣଙ୍କ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ?
ଯଦି ଆମେ ତ ଆଶା ରଖୁଛୁ ରାଜ୍ୟ ପ୍ରଶାସନର ଏହା କାର୍ଯ୍ୟ ଏବଂ ଜିଲ୍ଲା ପ୍ରଶାସନ ବି ତୀକ୍ଷ୍ଣ ଦୃଷ୍ଟି ଦେଇ ଯଥାଶୀଘ୍ର କରିବା ଉଚିତ ଏବଂ ଆଶା ବି ରଖିଛୁ ଖୁବ୍ ଶୀଘ୍ର ଏଥିପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ, ନଚେତ୍ ବୋରୀଗୁମ୍ମା ଜନସାଧାରଣ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ବାଧ୍ୟ ହୋଇ ସାମାଜିକ, ଆର୍ଥିକ ଓ ରାଜନୈତିକ ବାସନ୍ଦ ଦଳ ମତରେ ସମସ୍ତ ନେତାଙ୍କୁ କରିବ ବୋଲି ମୁଁ ଭାବୁଛି।
ସେହିପରି ଏ ବୈଠକରେ ଉପସ୍ଥିତ ଥିବା ବରିଷ୍ଠ ନାଗରିକ ବିବେକାନନ୍ଦ ପଟ୍ଟନାୟକ ମଧ୍ୟ ସୂଚନା ଦେଇ କହିଥିଲେ ଯେ,
ବିବେକାନନ୍ଦ ପଟ୍ଟନାୟକ, ବ୍ଲକ ବିଜୁ ଜନତା ଦଳ ସଭାପତି। ବିଗତ ଦିନରେ ବିଜୁ ଜନତା ଦଳ ତରଫରୁ କ୍ରିୟା ଅନୁଷ୍ଠାନ କମିଟି ତରଫରୁ ଆମେ ବୋରୀଗୁମ୍ମାକୁ ଏନ୍ଏସି କରାଯାଉ ବୋଲି ଦାବି ଜଣାଇଥିଲୁ ଏବଂ ରାସ୍ତାରେ ବି ବସିଥିଲୁ। ତାପରେ ମୁଖ୍ୟମନ୍ତ୍ରୀ ଯେଉଁ କୋରାପୁଟ ଗସ୍ତରେ ଆସିଥିଲେ, ତାଙ୍କୁ ଲେଖିକି ବି ଜଣାଇଥିଲୁ, ଏହାର ବିଚାର କରିବୁ ବୋଲି କହିଥିଲେ।
ଦୀର୍ଘ ଦିନ ହେଲାଣି ବୋରୀଗୁମ୍ମାବାସୀ କେବେ ଏନ୍ଏସି ହେବ, କେବେ ଏନ୍ଏସି ହେବ ବୋଲି ସନ୍ଦେହରେ ଅଛନ୍ତି। ଏଇଥର ଯୋଉ ଦାବିଟା ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିବ ତ?
ବାଧ୍ୟରେ ପହଞ୍ଚିବ। ପ୍ରିୟ ମୁଖ୍ୟମନ୍ତ୍ରୀ, ଦରଦୀ ମୁଖ୍ୟମନ୍ତ୍ରୀ ଏହାର ଯଥାଶୀଘ୍ର ଏନ୍ଏସି କରିବାକୁ ଘୋଷଣା କରିବେ ବୋଲି ଆମେ ସମସ୍ତେ ଆଶା।
ଯଦି ଏଇଥର ମଧ୍ୟ ବୋରୀଗୁମ୍ମାକୁ ଯଦି ଉପେକ୍ଷା କରାଯାଏ, ଆଗାମୀ ଦିନରେ ସଂଘ କଣ କରିବ?
କେବେ ବି ଉପେକ୍ଷା କରାଯିବନି। ଆଗାମୀ ଦିନରେ ଯଦି ନ ହେଉଛି ଏନ୍ଏସି, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।